ଓଡ଼ିଶା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଉସ୍ତିଆ, ବସନ୍ତପୁର, ଗୋଛାବାରୀ ଗ୍ରାମରେ ଘରେ ପଶିଲା ପାଣି। ଲଗାଣ ବର୍ଷା ଯୋଗୁଁ ରାସଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନେକ ପରିବାର ଜଳମଗ୍ନ ଅବସ୍ଥାରେ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଉସ୍ତିଆ, ବସନ୍ତପୁର, ଗୋଛାବାରୀ ଭଳି କିଛି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଅନେକ ଘରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ କଣ ଇଏ ଅବସ୍ଥା ଯୋଉ ଆପଣ ପାଣି ଛେଚୁଛନ୍ତି, ରାତି 7ଟା ହେଲାଣି। ଆପଣ ଆଜିକା ଡେଟ୍ରେ ସମସ୍ତେ ଇନ୍ଦିରା ଆବାସ ପାଇଲେଣି। ବର୍ତ୍ତମାନ ଆପଣ ଆମେ ଦେଖୁଛୁ ବେଲାରେ ଆପଣ ପାଣି ଛେଚୁଛନ୍ତି, ଅବସ୍ଥା କଣ ଆପଣଙ୍କର ବର୍ତ୍ତମାନ ଅଛି?
ଆଜ୍ଞା, କଣ କରିବି, ଘର ଦ୍ୱାର ସବୁଆଡେ ପାଣି, ଆଉ କଣ କରିବେ? ଦେଖୁଛନ୍ତି ଆଜ୍ଞା, ଘରୁ ପାଣି।
ଯେ ଆପଣ ବର୍ତ୍ତମାନ ଆପଣ ଯୋଉ ଏଠି କଲେ, ଏଟା କେତେଟା ବେଳୁ ହେଲାଣି?
ଆଜ୍ଞା, ରାତି 7ଟାରୁ, ସନ୍ଧ୍ୟା 6ଟାରୁ ଆରମ୍ଭ ହେଲାଣି।
6ଟାରୁ ବର୍ତ୍ତମାନ ଘଣ୍ଟା ତମାମ ଏଭଳିଆ ପାଣି ଅବସ୍ଥାରେ ଆପଣ ଭୋଗିଲେଣି। ତ ଆପଣ ଯୋଉ ଏ ଅବସ୍ଥା ବର୍ତ୍ତମାନ ଅଛନ୍ତି, ଆପଣ ଇନ୍ଦିରା ଆବାସ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ ଆଜ୍ଞା, ପାଇନି।
ଇନ୍ଦିରା ଆବାସ ପାଇନାହାନ୍ତି। ଆପଣ ପରିବାର କେତେ ଜଣ?
ଆଜ୍ଞା, 4 ଜଣ।
4 ଜଣ ପରିବାରକୁ ନେଇକି ଆପଣ ରାତି ସାରା କେମିତି ରହିବ ବୋଲି ବର୍ତ୍ତମାନ ଭାବିଛନ୍ତି?
କଣ କରିବା ଆଜ୍ଞା, ବର୍ତ୍ତମାନ ତ ଏଇଭଳିଆ ହେଇକି ପଡୁଛୁ, ପାଣି ତ ଚାରିଆଡେ ମାରିକି ଚାଲିଛି, ଆଉ କଣ କରିବା?
ଯେ ଆପଣ ଏମିତି କେତେ ସମୟ ହେଲା ଛେଦେଇଲେଣି ପାଣି?
ଆଜ୍ଞା, ସନ୍ଧ୍ୟାବେଳ ତ।
ପ୍ରାୟ 4 ଘଣ୍ଟା ଧରି ଅନେକ ପରିବାର ଲୋକେ ଘରୁ ପାଣି ଛେଦେଇବାରେ ଲାଗିଛନ୍ତି ତ ଆଉ କେହି ବନ୍ଧ ଦେବାରେ ଲାଗିଛନ୍ତି। ଆଉ କିଛି ଲୋକ ନିରୁପାୟ ହୋଇ ପରିବାରକୁ ନେଇ ଉଚ୍ଚ ସ୍ଥାନରେ ବସିଛନ୍ତି। ଅନେକଙ୍କ ଚୁଲି ମଧ୍ୟ ଲାଗିପାରିନାହିଁ। ସମ୍ପୂର୍ଣ୍ଣ ଗ୍ରାମରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ବୋହିବାରେ ଲାଗିଛି। ସରୀସୃପଙ୍କୁ ଡରି ଲୋକେ ଡରରେ ଜୀବନ ବିତାଉଛନ୍ତି। ଗାଈଗୋରୁ, ଛେଳି ମେଣ୍ଢାଙ୍କ କଥା ନ କହିବା ଭଲ। ତେବେ ଆଜି ଇନ୍ଦିରା ଆବାସରୁ ବଞ୍ଚିତ ଥିବା ପରିବାର ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଯୋଉ ଏଇ ଅବସ୍ଥା ପାଇଁ କଣ କହିବେ ଆପଣ? କଣ ହେଇଛି ବର୍ତ୍ତମାନ, କେମିତି କଣ?
ପାଣି ତ ଏଠି ଘର ଦ୍ୱାର ଭାସୁଛି, ଆଉ କଣ କରାଯିବ?
ଏଟା କେତେବେଳୁ ପାଣି ଆସିଲାଣି ଏମିତି?
ପାଣି ଆସିଲାଣି କେତେ?
ଆପଣଙ୍କର କେତେ ଜଣ ପରିବାର, କେତେ ଜଣ?
5 ଜଣ।
5 ଜଣ। ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି? ରୋଷେଇବାସ କଲେଣି?
କିଛି ନାହିଁ।
ରୋଷେଇବାସ କିଛି ହେଇନି?
କୋଉଆଡୁ ପାଣି ଆଣିବୁ, କଣ କରିବୁ? ଘରେ ତ ପାଣି ପଶିଲା।
ବର୍ତ୍ତମାନ ଆପଣ ଯୋଉ ଏଠି ଛାନି ଛନକା ବୟସରେ ବହିବା ଇଏରେ ବସିଛନ୍ତି ଯୋଉ ବର୍ତ୍ତମାନ କଣ ଆପଣ ଭାବୁଛନ୍ତି? ଡର କେମିତି ଆପଣଙ୍କୁ, ସାପ ସୁପା କେମିତି କଣ ବୋଲି ଭାବୁଛନ୍ତି ଆପଣ?
ଆଉ ସାପ ସୁପା ଖାଇବେ, ଆଉ କଣ ଖାଇ ଆଉଛନ୍ତି ଆଡୁ ବର୍ଷା।
ଆପଣ ବର୍ତ୍ତମାନ ଯୋଉ ଏଇ ଯୋଉ ଘରର ଅବସ୍ଥା, ଆପଣଙ୍କ ଚାଳକୁ ପାଣି ଲାଗିଲାଣି, ତା ପାଇଁ ଆପଣ କଣ କହିବେ? ବର୍ତ୍ତମାନ ସରକାରଙ୍କୁ କଣ କହିବେ?
ରୋଷେଇ ଭାସୁଛି, ଆଉ କଣ କରିବି? ପାଣି ଏଠି ତ ଏପଟେ ସବୁ ଚାରିପଟ ପାଣି, ମଝିରେ ଘର ଆଉ।
ଆଉ କହିଛନ୍ତି ଯେ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଗ୍ରାମର ସ୍କୁଲ ଘର ଗୁଡ଼ିକ, ଅଙ୍ଗନବାଡି ଘର, ମଣ୍ଡପ ସବୁ ପୋଖରୀ ଏବଂ କୂଅ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, କହିବା ପାଇଁ କଷ୍ଟ ଥିଲେ ମଧ୍ୟ ପିଇବା ପାଣି ଟୋପାଏ ମିଳିପାରୁନାହିଁ। ଦୁଇଟି ଗ୍ରାମର ରବି ବେହେରା, ସୁଷମା ମହାରଣା, କୁତର୍ଥ ସାହୁ, ମନୋରମା ଦେଇ, କୈଳାସ ମିଶ୍ର, ଶଶୀ ଦେଇ, ଶରତ ନାୟକ, ଜଗବନ୍ଧୁ ସେଠୀ, ହରିଜନ ସାହି ସହିତ ଅନେକଙ୍କ ଘରେ ପାଣି ପଶିଥିବାର ଦେଖାଦେଇଛି।
ଗାଁ ଆପଣଙ୍କର?
ଗୋଷ୍ଠିଆ।
ବା ଆପଣ କଣ ଏ ପାଣି ଭିତରେ ବର୍ତ୍ତମାନ ରାତି 7ଟା ହେଲାଣି, କଣ ଠିଆ ହେଇଛନ୍ତି ଆପଣ?
ଦେଖୁଛନ୍ତି ତ, ଗୋରୁ ଗାଈ ରହିକି ପାଣିରେ ସବୁ ଅଛନ୍ତି, ଆଉ ତାଙ୍କ ଲାଗି ଇନ୍ଦିରା ଦେଖୁଛନ୍ତି ଏଭଳିଆ ଅବସ୍ଥାରେ ଆଉ କଣ କରାଯିବ?
ଆପଣ ଘର ଅବସ୍ଥା?
ଆଜ୍ଞା, ଘର ତ ଆଜ୍ଞା ସେ ଶୂନ୍ୟସ୍ଥାନ ପୁରା।
ବୋଲେ ଆପଣଙ୍କର ପରିବାର କେତେ ଜଣ?
ଆଜ୍ଞା, 5 ଜଣ।
ଯେ ଆପଣ ଏଇ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କୁ ଇନ୍ଦିରା ଆବାସ ମିଳିନି?
ଆଜ୍ଞା, ସବୁ ବ୍ଲକରେ ତିନି ତିନି ଥର ଦେଇକି ଦରଖାସ୍ତ ଦେଲି, ସବୁ କହିଲି ଯାଇକି ଆଜ୍ଞା, କେହି ଶୁଣୁନାହାନ୍ତି।
ଯେ ବର୍ତ୍ତମାନ ଆପଣ 5 ପ୍ରାଣୀ କୁଟୁମ୍ବକୁ ନେଇକି ଏଇଭଳିଆ ପାଣି ଅବସ୍ଥାରେ କେମିତି ଆପଣ ରହିବେ, କଣ କହୁଛନ୍ତି?
ଆଜ୍ଞା, କଣ କରିବା ଆଉ, ଏଠି ଦେଖୁଛନ୍ତି, ଆଉ କଣ କରିବା, ଆଉ ଉପାୟ କଣ? ଆପଣମାନଙ୍କ ସାହାଯ୍ୟ ଟିକେ ହେଲେ ଯାହା।
କେମିତି ଆପଣ କେତେ ସମୟ ହେଲା ରହିଲେଣି ଏଠି?
ଆଜ୍ଞା, 2 ଘଣ୍ଟା 1.5 ଘଣ୍ଟା ହେଲା ଏଠି ଠିଆ ହେଇଛି ଆଉ।
ତାହେଲେ କଣ ଆପଣ ଯୋଉ ବର୍ତ୍ତମାନ ପାଣି ଆସିକି ଏତେ ବାଟ ପାଖରେ ଅଛି, ଆପଣ କଣ କହିବେ ସରକାରଙ୍କୁ, କଣ କହିବାକୁ ଚାହୁଁଛନ୍ତି ଅବସ୍ଥା ପାଇଁ?
କିଛି ଦେଲେ ଗୋଟେ ହେଲେ, ଘର ଟିକେ ହେଲେ କି ଯାହା ୱାଲ ଫାଲ ହେଲେ ପାଣି ଆମେ ମୁକ୍ତି ପାଆନ୍ତୁ ଆଉ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।